ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗୁରାଣ୍ଡିଠାରୁ ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନିର୍ମାଣ କରାଯିବା ପାଇଁ ପୁରୁଣା ରାସ୍ତାକୁ ଖୋଳାଯାଇଛି। ପ୍ରାୟ 20 ଦିନ ପୂର୍ବେ 1 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପୁରୁଣା ରାସ୍ତାକୁ ଖୋଳି ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରିନାହିଁ। ଏହି ରାସ୍ତାରେ ଯାନବାହନ ଯାତାୟାତ କଲାବେଳେ ଭାଙ୍ଗି ରୁଜି ଯାଉଥିବାର ଅଭିଯୋଗ ହେଉଛି। ପଡ଼ିଥିବା ମେଟାଲ ଉଛୁଳି ଲୋକଙ୍କ ଦେହରେ ବାଜୁଛି। ଏହାସହ ପାଣି ପକାଯାଉନଥିବାରୁ ସମଗ୍ର ଅଞ୍ଚଳ ଧୂଳିଧୂସର ହୋଇପଡୁଛି। ଲୋକେ କିଲୋମିଟର ରାସ୍ତା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ରାସ୍ତା ଯୋଗୁଁ ବିଶେଷ କରି ଦୁଇଚକିଆ ଗାଡ଼ିଗୁଡ଼ିକ ସ୍ଲିପ୍ ହୋଇଯାଉଛି, ଯାହାଫଳରେ ଚାଳକ ଓ ଆରୋହୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ପରିଲକ୍ଷିତ ହୋଇଛି। ଏପରିକି ଛୋଟ ଛୋଟ ଗାଡ଼ି ମଟର ଭାଙ୍ଗି ଯାଉଥିବା ବେଳେ ଗୋଟିଏ 18 ଚକିଆ ଟ୍ରକ୍ ଭାଙ୍ଗି ଯାଇଥିବା ଯୋଗୁଁ ରାସ୍ତା ପ୍ରାୟ ବହୁ ସମୟ ଧରି ଅବରୋଧ ହୋଇଥିବାର ଦେଖିବାକୁ ମିଳୁଛି। ଟ୍ରକ୍ଟି ଗୁରାଣ୍ଡି ଗ୍ରାମର ତିନି ଛକ ରାସ୍ତାରେ ବୁଲାଉଥିବା ସମୟରେ ଭାଙ୍ଗିଯାଇ ଅଟକି ରହିଥିଲା। ମେଟାଲଗୁଡ଼ିକ ବିକ୍ଷିପ୍ତ ହୋଇ ପଡ଼ିଥିବା ଯୋଗୁଁ ଭାରୀଯାନ ଗଲାବେଳେ କୌଣସି ଏକ ମେଟାଲ ଖଣ୍ଡ ଟ୍ରକ୍ର ଯନ୍ତ୍ରାଂଶରେ ବାଜିଯାଇ ଏପରି ଟ୍ରକ୍ଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହାପରେ ଟ୍ରକ୍ଟି ଭାଙ୍ଗି ତିନି ଛକ ରାସ୍ତାରେ ରହିଥିଲା। ଏପରି ଏକ ପ୍ରମୁଖ ଛକରେ ଟ୍ରକ୍ଟି ରହିଯାଇଥିବା ଯୋଗୁଁ ପାରଳାଖେମୁଣ୍ଡି, ଗାରାବନ୍ଧ ଆଦି ସ୍ଥାନକୁ ଯାତାୟାତ କରିବା ସମସ୍ୟା ଉପୁଜିଥିଲା।
ଆପଣଙ୍କୁ ଆଉ ଆମେ କ'ଣ ଜଣେଇବୁ? ଯାହା ଅବସ୍ଥା ହଉଛି, ମାସ ହେଲା ଯାହା ଖୋଳି ଖୋଳି ପଳେଇ ଯାଉଛନ୍ତି, ଅଧା ଅଧା କାମ କରୁଛନ୍ତି, ବିଲକୁଲ କାମ ବି କରୁନାହାନ୍ତି। ଯୋଉ ଧୂଳି ଧୂସର ଉଡୁଛି ଆଜ୍ଞା, ଆଉ ଏଇ ଖାଲି ଏଇ କିଲୋମିଟରଟି ନାହିଁ, ଆମର ଗୋସାଣୀରୁ ପାରଳାଖେମୁଣ୍ଡି ଯିବା ରାସ୍ତାଟା ପୁରା କା ପୁରା ଖରାପ ଅଛି। ଆଉ ଯେତା ଶୀଘ୍ର କାମ ହେଲେ ସେଇଟା ଭଲ, ଆଉ ନହେଲେ ତ ପୁରା ରାସ୍ତା ଖରାପ, ଦୁର୍ଘଟଣା ବି ହଉଛି। ଧୂଳି ଯାହା ଉଡୁଛି ଉଡୁଛି ତ ସେଇଟା ଅଲଗା କଥା। ଆଜି ଆଜ୍ଞା ଗୋଟେ ଗାଡ଼ିଟେ ଖରାପ ହେଇକିରି ଯୋଉ ରାସ୍ତାରେ ପଡିଛି, ଆଉ ଯିବା ଆସିବା ଅସୁବିଧା, କୁଆଡେ ଯିବେ ଲୋକ? ଯିବେ କେମିତି? ବସ୍ ଯିବ କେମିତି, ଆସିବ କେମିତି? ଏମିତି ସବୁ ଅସୁବିଧା। ଆଉ ହଁ, ଆଗରୁ ଗୋଟେ ଥର ନାହିଁ ଆଜ୍ଞା, କେତେ ଥର ଜଣା ହେଇଛି, ବହୁତ ଥର ଜଣା ହେଇଛି, କିନ୍ତୁ କିଛି ତ କାର୍ଯ୍ୟ ହଉନାହିଁ। ଆଉ କାର୍ଯ୍ୟ ତ ହଉନାହିଁ ତ ଆଉ କଣ କରିବୁ? କେତେ ଜଣେଇବୁ କାହାକୁ, କେତେ କହିବୁ?
ସମସ୍ତ ବସ୍ଗୁଡ଼ିକ ଗୁରାଣ୍ଡି ଗ୍ରାମର ଉଭୟ ପାର୍ଶ୍ୱରେ ରହିଯାଇଥିଲା। ଯାତ୍ରୀମାନେ ସେଥିଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗୁରାଣ୍ଡି ଗ୍ରାମରୁ ପାରଳାଖେମୁଣ୍ଡିକୁ କେତେକ ବସ୍ ଫେରିଯାଇଥିବା ବେଳେ କେତେକ ବସ୍ ଗୁରାଣ୍ଡିରୁ ଗୋସାଣୀ ଗ୍ରାମକୁ ଫେରିଯାଇଥିଲା। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି।
ମୁଖ୍ୟ ରାସ୍ତା ଏଇଟା। ମୁଖ୍ୟ ରାସ୍ତାରେ ଖୋଳି ଖୋଳି ପକେଇ ଦେଇଛନ୍ତି, ପାଣି ପକଉନାହାନ୍ତି, ଧୂଳି ଉଡୁଛି, ଯିବା ଆସିବା ଅସୁବିଧା ହଉଛି, ଗାଡି ଘୋଡ଼ା ଯିବା ଅସୁବିଧା ହଉଛି, ସ୍ଲିପ୍ ହେଇ ପଡୁଛନ୍ତି ଲୋକ, ମାଡ଼ ବାଜି, ଜଣେ ଦି ଜଣ ମଧ୍ୟ ମାଡ଼ ବାଜିଛି। ମେଟାଲ ତୁଲି ବଡ ଗାଡି ଗଲାବେଳକୁ ମେଟାଲ ଯାହା ପଡୁଛି, ମେଟାଲ ଯାହା ତୁଲିକି ବାଜୁଛି, ଲୋକଙ୍କୁ ବାଜୁଛି। ରାସ୍ତାରେ ମରାମତି ତ କାମର ଠିକଣା ନାହିଁ, ମୁଁ ଇଏ ମଧ୍ୟ କରୁନାହାନ୍ତି। ଆଜି ଗାଡି ଗୋଟେ ମେନ୍ ରୋଡରେ ଆସିକିରି ଭାଙ୍ଗି ପଡିଛି, ରାସ୍ତା ଖରାପ ଯୋଗୁଁ ଭାଙ୍ଗି ପଡିଛି ମେନ୍ ରୋଡରେ। ଯିବା ଆସିବାକୁ ବାଟ ନାହିଁ ଏବେ। ମୁଖ୍ୟ ରାସ୍ତା ଏବେ ବ୍ରହ୍ମପୁର ଯିବାକୁ କୁଆଡ଼େ ରାସ୍ତା ନାହିଁ ଏବେ। ସ୍କୁଲ ବସ୍, ଟାଉନ ବସ୍ ସବୁ ବନ୍ଦ ଅଛି। ରାସ୍ତା ଜାମ୍ ହେଇଗଲା, ସବୁ ବନ୍ଦ ହେଇଯାଇଛି। କିଏ ଦାୟିତ୍ୱ ନେଉନାହାନ୍ତି, କିଏ ପାଖ ଆସୁନା, ଅଫିସର କିଏ ଆସୁନାହାନ୍ତି।
ପିଡବ୍ଲ୍ୟୁଡି ପୂର୍ତ୍ତ ବିଭାଗ ଏ ରାସ୍ତା କେତେ ଦିନ ହେଲା ଖୋଳିକି?
ଖୋଳିକି ମାସେ ଉପରେ ହେଲାଣି ଖୋଳିକି।
ମାସେ 10 ଦିନ ହେଲାଣି ରାସ୍ତା ଖୋଳିକି ଛାଡ଼ି ଦେଇଛନ୍ତି, କିଏ ମରାମତି କରିବା ପାଇଁ ଆସୁନାହାନ୍ତି। ପୂର୍ତ୍ତ ବିଭାଗର କୌଣସି ହାବଭାବ ଏଠାରେ ନାହିଁ। ଆଉ ଯାହା କହିବା କଥା, ଗାଡ଼ିରେ ଆସିଲେ ତଳ ଉପରେ ଏଇ ଖେଳି ଆସିଲା ଭଳିଆ ଲାଗୁଛି, ତ ସାଙ୍ଗେ ସାଙ୍ଗେ ଘର ଭିତରେ ଧୂଳି ପଶୁଛି, ଆଉ ରହିବା ଚାଲିବା ବି ଅସୁବିଧା ହଉଛି, ଖାଇବା ପାଇଁ ବି ଜିନିଷ ବି ନଷ୍ଟ ହେଇଯାଉଛି।
କେତେ ଦିନ ହେଲା ଏ
ପ୍ରାୟ ମାସେ 10 ଦିନ ହେଲାଣି।
ଏ ନେଇକି ପୂର୍ତ୍ତ ବିଭାଗ କଣ କରୁଛି?
କୌଣସି କାମ କରୁନାହାନ୍ତି। ଆସିଲେ ଥରେ ଖୋଳି ଦେଇକି ପଳେଇଲେ, ପୁଣି 10-15 ଦିନ ପରେ କମ୍ପ୍ଲେନ୍ ଦେବା ପରେ ସେ ମେଟେରିଆଲ ଗଣ୍ଡେ ପକେଇ ଦେଇକି ପୁଣି ପଳେଇଲେ। ଏବେ ତ
ଆଜି ଯୋଉ ଅସୁବିଧା ସୃଷ୍ଟି ହେଇଛି କଣ?
ଆଜିର ଅସୁବିଧା ତ ପ୍ରାୟ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ବାପା ମା ଆସିକି ସାଇକେଲ ଗାଡ଼ିରେ ଧରିକି ଯାଉଛନ୍ତି। ବସ୍ ବି ଯିବା ଆସିବା ବନ୍ଦ ହେଇଗଲାଣି। ଆପଣ ନିଜେ ଦେଖୁଥିବେ, ଟ୍ରକ୍ଟି ବି ଆଡ଼ୁଆ ରହିଯାଇଛି, ଯାଇପାରୁନି। ଆଗାମୀ ଦିନରେ ଗୁରାଣ୍ଡି ଲୋକ ପ୍ରାୟ ସମୂହ ଭାବେ ବାହାରି କଲେକ୍ଟର ଅଫିସ ଯାଇକି ଧାରଣା ଦେବେ ବୋଲି ଭାବୁଛନ୍ତି।
ଏନେଇ ଅଞ୍ଚଳବାସୀ କହିଛନ୍ତି ଯେ ରାସ୍ତା ନିର୍ମାଣ ନାମରେ ଛାଡ଼ି ଦେଇଥିବା ଯୋଗୁଁ ଦୈନନ୍ଦିନ ଭିନ୍ନ ଭିନ୍ନ ସମସ୍ୟା ଉପୁଜିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହାର ମରାମତି କାମ ଆରମ୍ଭ କରିବାକୁ ଜନସାଧାରଣରେ ଦାବି ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।